ଏବେ ଆଖୁ ବଳି ଏବଂ କୁଷ୍ମାଣ୍ଡ ବଳି, ପାଣି କଖାରୁ ବଳି ଏବେ ସମର୍ପିତ ହେବ ମାଙ୍କୁ।
Hey guys, welcome to the new vlog. ଏଇ ଭିଡ଼ିଓରେ ଆମେ ଦେଖିବା କି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଯେଉଁ ପୀଠକୁ ଉଠିକି ଯିବେ, ପୀଠରେ ପ୍ରତିଷ୍ଠା ହେବେ ଆଉ ତାପରେ ମେଢ଼ ବନ୍ଧା ହେବ ପଛପଟେ, ଆଉ ତାପରେ ଆମେ ସମସ୍ତେ ଘଣ୍ଟ ତାଳେ ତାଳେ ଘଣ୍ଟ ବଜେଇକି ଯିବୁ ଏବଂ ଘଟ ସ୍ଥାପନା ହେବ। ଘଟ ବୁଡ଼ିଆ ହେଇକି ଆସିଲା ପରେ ମାଆଙ୍କ ପାଖରେ ଘଟ ପ୍ରତିଷ୍ଠା ହେବ ଏବଂ ସମସ୍ତ ପୂଜା ରୀତିନୀତିରେ ଆରମ୍ଭ ହୋଇଯିବ। ଆଉ ମୁଣ୍ଡ ଓଷା ପରେ ସବୁଠାରୁ ଯଦି ଗୋଟା ବେଶୀ ଏକ୍ସାଇଟମେଣ୍ଟ ବାଲା ଇଭେଣ୍ଟ ଥାଏ, ତାହେଲେ ସେଇଟା ହେଲା ଏଇ ମା ପୀଠକୁ ଯେତେବେଳେ ଉଠନ୍ତି, ସେତେବେଳେ ଏତେ ଜୋରରେ ସମସ୍ତେ ହରିବୋଲ ପକାନ୍ତି ଯେ ସମସ୍ତଙ୍କ ହରିବୋଲ ହୁଳହୁଳିରେ ଚାରିଆଡ଼ ଚତୁର୍ଦିଗ ପୁରା କମ୍ପନ କରିବା ଆରମ୍ଭ ହୋଇଯାଏ। ବେଶୀ ଆଉ ଭିଡ଼ିଓକୁ ଲମ୍ବା ନ କରିକି ଆମେ ସିଧା ଏବେ ଭିଡ଼ିଓ ଦେଖିବା ଆଉ ମାଆଙ୍କର ପୀଠ ସ୍ଥାପନା, ପୀଠ ପ୍ରତିଷ୍ଠା ଏବଂ ଘଟ ସ୍ଥାପନା ଆମେ ଏଇ ଭିଡ଼ିଓରେ ଦେଖିବା।
ଏବେ ମାଆଙ୍କର ମୂର୍ତ୍ତି ପୀଠକୁ ଉଠିବା ପାଇଁ ପୁରା ପ୍ରସ୍ତୁତ। ପୀଠରେ ଯନ୍ତ୍ର କଟା ହେବ ମୁରୁଜରେ ଆଉ ମାଆଙ୍କୁ ସମସ୍ତ ଗ୍ରାମବାସୀ ମିଶିକି ପୀଠରେ ସ୍ଥାପନା କରିବେ ମୂର୍ତ୍ତିକୁ। ଆଉ ଏପଟେ ଭକ୍ତମାନଙ୍କର ସମାଗମ କେତେ ମାତ୍ରାରେ ହେଇଛି, ସେଇଟା ଆପଣ ଦେଖିପାରୁଥିବେ ଭିଡ଼ିଓ ଥ୍ରୁରେ। କିନ୍ତୁ ଏଇ ଯେଉଁ ପୂଜାର ଯେଉଁ ମାହୋଲଟି ଅଛି, ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଏକ୍ସପ୍ରେସ୍ କରିବା, ମାନେ ବର୍ଣ୍ଣନା କରିବା ବା ଦର୍ଶାଇବା ନିହାତି ଅସମ୍ଭବ। ସବସ୍କ୍ରାଇବର ଭାଇ, ଯିଏକି ମାଆଙ୍କ ପାଖକୁ ସବୁବେଳେ ଆସନ୍ତି, ମାଆଙ୍କର ଅତ୍ୟନ୍ତ ମାନେ ନିଷ୍ଠାପର ଭକ୍ତ ଶୁଭମ ଭାଇ। ଶୁଭମ ଭାଇ, କାଳୀ ପୂଜାରେ ଏ ବର୍ଷ କାଳୀ ପୂଜାରେ 2022 ମସିହାରେ, ତମେ 21 ମସିହାରେ ଦେଖିଛ, 22 ମସିହାରେ ଦେଖୁଛ, 20 ମସିହାରେ ବି ଦେଖିଥିଲ। ତ 2 ବର୍ଷର ଯେଉଁ କରୋନାର ଯେଉଁ ଗୋଟେ ବନ୍ଧନ ଥିଲା, ତାପରେ ତମେ ଏଥର ଆସିକି ଫ୍ରିରେ ସମସ୍ତେ ଦର୍ଶନ କରିପାରୁଛନ୍ତି, ସମସ୍ତ ଭକ୍ତଗଣ ଫ୍ରିରେ ଆସି ଦର୍ଶନ କରିପାରୁଛନ୍ତି। ତମେ ତିନି ମାଆଙ୍କ ପାଖକୁ ଯାଇଛ, ତମର ଗୋଟେ ପର୍ସନାଲ ଅନୁଭୂତି ଭିଡ଼ିଓ ମାଧ୍ୟମରେ ସେୟାର କର।
ପର୍ସନାଲ ଅନୁଭୂତି, ମାଆଙ୍କର ତ ଫେସ୍ ସବୁ ବର୍ଷ ଚେଞ୍ଜ ହୁଏ ଆଉ ସବୁବେଳେ ତ ହସ ହସ ମୁହଁ ଥାଏ। ଆଉ ତ କିଛି ଏକ୍ସପ୍ରେସ୍ କରିହେବନି।
ଏଇ ଖୁସିର ମାହୋଲ, ଏଇଟା କେବଳ ଫିଲ୍ ହିଁ କରିହେବ, ଯିଏ ଆସିବେ ସେମାନେ ଫିଲ୍ କରିପାରିବେ। ଆଉ ଏପଟ ପାର୍ଶ୍ୱରେ ଆମର ଜଣେ ଅଛନ୍ତି ଡକ୍ଟର ସାର୍, ଯିଏକି ମାଆଙ୍କ ପାଖରେ ନିଜର ଭକ୍ତିକୁ ସମର୍ପଣ କରିବା ପାଇଁ ମାଆଙ୍କ ନିକଟରେ ପଦାର୍ପଣ କରିଛନ୍ତି। ସାର୍, ଆପଣ କେତେ ବର୍ଷ ହେଲା ମାଆଙ୍କ ପାଖକୁ ଆସୁଛନ୍ତି?
ମୁଁ ଆକ୍ଚୁଆଲି 2 ବର୍ଷ ହେଲା ବି ଆସିଛି। ତ ଏଥର ଆକ୍ଚୁଆଲି ଏତେ ମାନେ ପାଖକୁ ଆସିବାର ମୌକା ମିଳିନଥିଲା। କୀର୍ତ୍ତି ସକାଶେ ମୋତେ ଡାକିଲେ, ମୁଁ କହିଲି ଯେମିତି ହେଲେ ଯାଇକି ପହଞ୍ଚିବି। ତ ସେଥିପାଇଁ ମାନେ କାମ ଦାମ ସବୁ ସାରିକି ରାତି ଭିତରେ ମୁଁ କହିଲି ନାଇଁ, ଆଜି ଘରକୁ ଯିବି, ଲେଟ୍ ହଉ ପଛେ, କିନ୍ତୁ ଆଜି ଦର୍ଶନ କରିକି ଯିବି।
ପୂଜା ଦେଖିକି ମାଆଙ୍କର ନିହାତି।
ସେଥିପାଇଁ ପଳେଇ ଆସିଛି। ମାର ଡୋରି ନ ଲାଗିଲେ କୋଉଠି ଆସିହବ? ଏମିତିରେ ଆସେ, ଦିନରେ ବୁଲି ଦେଇକି ଯାଏ, କିନ୍ତୁ ରାତିରେ ପୂଜା ଦେଖିକି ଆସି ଦେଖିବାକୁ ମତେ ମୌକା ମିଳିନି।
ସବୁ ସେଇ କରଉଛି। ମାଆଙ୍କର ଡେକୋରେସନ ସହିତ ମାଆଙ୍କର ମୂର୍ତ୍ତି ଏବଂ ମାଆଙ୍କର ଅଳଙ୍କାର ଅନନ୍ୟ, ସେଇଟା ବର୍ଣ୍ଣନା କରିହେଉନି। ମା ଆମର ଋଷି ବାବୁ ବି ଆସି ପହଞ୍ଚି ଯାଇଛନ୍ତି, ଯିଏକି ଅଳଙ୍କାର ଲଗେଇବାରେ ପୁରା ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ। ଏଥର ପ୍ରଥମ ଆଁ?
ହଁ, ଏଥର ପ୍ରଥମ ଠାକୁର।
ଭିଡ଼ିଓ କ'ଣ ମା ପାଖରେ ଲାଗିଲେ ସେଇଟା ଗୋଟେ ବଡ଼ ଖୁସି। ହଁ।
ଠାକୁରାଣୀର ଇଚ୍ଛା ଯଦି କୋଉ ବର୍ଷ ତା ଅଳଙ୍କାର ଲଗେଇବାକୁ ସୁଯୋଗ ଦବ ନ ଦବ।
ନିହାତି। ଯେମିତି
ବର୍ଷ ହେଲେ କିଛି ଟୋଟାଲ ତା ପାଖ ମାରିବାକୁ ଦେଲାନି।
ପୀଠକୁ ଉଠିବା ପାଇଁ ରେଡି ତ ସମସ୍ତେ?
ଆଜ୍ଞା, ହାଇ ଜୋସ୍।
ହାଇ ଜୋସ୍, ଠିକ ଅଛି। ନାଇଁ, ମନରେ ଦୁଃଖ ବି ପଳେଇ ଆସିଲାଣି, ମନରେ ଦୁଃଖ ବି ପଳେଇ ଆସିଲାଣି କି କାଳୀ ପୂଜା ସରିଯିବ, ପୀଠକୁ ମା ପଳେଇଲା ପରେ ପୁଣି ଯାଇକି ଆର ବର୍ଷକୁ। ପ୍ରତିଟି ମୁହୂର୍ତ୍ତ ମାନେ ମିସ୍ କରିହେବନି, ପ୍ରତିଟି ମୁହୂର୍ତ୍ତକୁ ଏନ୍ଜୟ କରିକି ଭିଡ଼ିଓ ଥ୍ରୁରେ କ୍ୟାପଚର କରିକି।
କ୍ଷଣ ପ୍ରିସିୟସ୍ ବହୁତ।
ହଁ, ନିହାତି।
କାଲି ମାଙ୍କର ଗମନ।
ଗୋଟେ ମୁହୂର୍ତ୍ତ ସରିଗଲା ମାନେ ପୁଣି ଯାଇକି ଆର ବର୍ଷକୁ, ପୁଣି ଯାଇକି ଆର ବର୍ଷ କାଳୀ ପୂଜା।
କାଲି ବିସର୍ଜନ, ଆପଣ ଦୟାକରି ଆସିବେ ଗ୍ରହଣ ସରିଲା ପରେ।
ନିହାତି। ଏପଟ ପାର୍ଶ୍ୱରେ ପୁରା ବଲା ଫଲା ଲାଗିକି ମାଙ୍କ ମେଖରେ ମା ପୀଠକୁ ଉଠିବା ପାଇଁ ପୁରା ରେଡି।
ଆଉ ଗୋଟେ ଉଠେଇ, ଆଉ ଗୋଟେ ଉଠେଇ।
ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ମାଙ୍କର କାଳୀ ପୂଜା, ପୁରା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି। କିଛି ସମୟ ପରେ ପଛପଟେ ଯନ୍ତ୍ର କଟା ହେଉଛି, ଯେଉଁଟାକି ଅତ୍ୟନ୍ତ ଗୁପ୍ତ ବିଧି, ତେଣୁକରି ସେଇଟା ଦେଖେଇବା ଅନୁଚିତ। ଆଉ କିଛି ସମୟ ପରେ, କିଛି ସେକେଣ୍ଡ, କିଛି ମୁହୂର୍ତ୍ତ ପରେ ମାଙ୍କର ମୂର୍ତ୍ତି ଏବେ ପୀଠକୁ ଉଠିଯିବ ମା।
ବାହାରକୁ ଦାଦା ବୁଲେଇ ଦେ, ମୁଭ କରିଦେ, ବାଁକୁ ବୁଲେଇ ଦେ।
ଭାଇ, କ'ଣ ଦେଖିକି?
ଆଜି ୟାକୁ ବିକିକି ପୁରା କୋଟିପତି ହେଇଯିବି।
ହଉ।
ଏଇପଟେ ଦୌଡ଼ିକି ପଳେଇବି।
ମାଙ୍କର ପୁରା ଏବେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି, ମା ପୀଠରୁ ଉଠିବେ, ଭିଡ଼ିଓ ଦାୟିତ୍ୱ ତମର।
ଜୟ ମା ଦକ୍ଷିଣ କାଳୀ। କରୁଛୁ, ରେକର୍ଡିଂ କରୁଛୁ ଟି? କରୁଛି।
ଏଟା ବୁଲିଆ ହେଇଛି ଆଉ ଯିବ।
ଗଲା ବସେଇଲି। ହଁ, ଚାଲ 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 ଚାଲ, ଠିକ ଅଛି। ଗୋଡ଼ ବାଜିବ, ଚାଲ। ହଁ, ଏ ଯାହାକୁ ଯୋଉଠି କୁହାଯାଇଥିଲା ସେଠି ରୁହ ସମସ୍ତେ। ଏ ଶୁଣ, ଟେକିଲା ବେଳକୁ ସେଠି ବାଜିବ ଦେଖିକିରି, ହେଲା?
ସତୁଆ କରିବୁ।
ଘଣ୍ଟା ନଇକିରି ଯିବ। ଏ ଶୁଣ ଶୁଣ, ମୁଣ୍ଡା ଉଠେଇବନି। ସେ ଅଛନ୍ତି, ଠିକ ଅଛନ୍ତି।
ମା ପୀଠ ଉପରକୁ ଉଠିଗଲେ ପୁଣି 2023 ନଭେମ୍ବର 12। ଠିକ ଅଛି, ଜୟ ମା ଦକ୍ଷିଣକାଳୀ କି। ଏବେ କିଛିଟା ଆଡଜଷ୍ଟମେଣ୍ଟ ହବ ମାଙ୍କ ମେଖରେ ଏବଂ ୟା ପରେ ମାଙ୍କର ଏକ ସୁନ୍ଦର ମେଢ଼ ଯୋଉଟାକି ମାଙ୍କ ପଛରେ ଥୁଆ ହେଇଛି, ସେଟା ଲାଗି ହବ। ଆଉ ମାଙ୍କ ମେଢ଼ ଲାଗି ସାରିଲା ପରେ ଘଟ ସ୍ଥାପନା ପାଇଁ ଯାତ୍ରା ଆରମ୍ଭ ହବ। ମା, ମତେ ଲାଗୁଛି ଏ ବର୍ଷର ବଡ଼ ମେଢ଼ଟା ହେଇଛି, ଯୋଉଟାକି କ୍ୟାମେରା ଫ୍ରେମ୍ରେ ଆସିବନି, ଟିକେ ପଛକୁ ଯିବାକୁ ପଡ଼ିବ। ମାଙ୍କର ମେଢ଼ ଏବେ, ଉପର ମେଢ଼ ଏବେ ଟେକା ହବ। ଲାଗୁଛି ଏଥର ମେଢ଼ଟା କାକା ଏତେ ଉଚ୍ଚା ହବ ଯେ ଲାଗୁଛି ଚାନ୍ଦୁଆ ଟଚ୍ କରିଯିବ। ହଁ, ମେଢ଼ଟା ମାନେ ପୂର୍ଣ୍ଣ ହେଇକୁ ମାନେ ଅଶେଷ ଅଶେଷ ଧନ୍ୟବାଦ। କଣ କରିଛି ସିଏ, ହାତଟା ଦେଖିଲ? ହଁ, ମୁଁ କହୁଥିଲି ବଡ଼ ହେଇଛି ବୋଲି। ହଁ, ମାନେ ସୁତେ ସୁତେ ଏପଟ ସେପଟ ନାହିଁ, ସୁତେ ଏପଟ ସେପଟ ନାହିଁ।
କଣ?
ପୁରା ପରଫେକ୍ଟ।
ସେ ବାପା କହିଲା ମାପିକି ନେଇକି କରିଛି, କହିଲା ଯଦି ଭୁଲ ହବ ମତେ ମୁଁ ପଇସା ନେବିନି।
ପୁରୀ ମେଢ଼, ପୁରୀ ମେଢ଼। ହଁ, ସେଇଥିପାଇଁ ପୁରା ଗୋସାଣୀଙ୍କ ଷ୍ଟାଇଲ, ସେଇଥିପାଇଁ ଗୋସାଣୀଙ୍କ ଡିଜାଇନ ପୁରା।
ଜହ୍ନି ଖାଇ ଯିଏ ମେଢ଼ ତିଆରି କରେ ସେଇ ମେଢ଼।
ଜହ୍ନି କାହିଁ
ଯିଏ କରୁନି ତାଙ୍କର ଇଏ ତାଙ୍କ ଆମର ସିଏ କରିଛି।
ହଁ।
ଗୋସାଣୀ।
ଆଜ୍ଞା।
ଫୁଲ ଗେଟଟା ଫଟୋ ଉଠେଇ ଦେଇଛ।
ମାଙ୍କର ପୁରା ପରିପାର୍ଶ୍ୱ ଏବେ ପୁଣି ଥରେ ସଫା ହେବ, ଯେହେତୁ ପୂଜା କର୍ମ ଚାଲିବ, ସମସ୍ତ ଏବେ ସଫାସଫି ଏବଂ ବାଡ଼ ଦିଆଦି ଚାଲିଛି। ବଳିଖୁଣ୍ଟ ମଧ୍ୟ ଏବେ ମାନେ ସ୍ଲାବଟା ଉଠା ହେଇଯାଇଛି ଏବଂ ବଳିଖୁଣ୍ଟ ମଧ୍ୟ ସଫା ହେବ। ଆଉ ଘଟ ଗୁଡ଼ା ଘଟ ସ୍ଥାପନା ହେଲା ପରେ ମାଙ୍କର ପୂଜା ନୀତି ସବୁ ଆରମ୍ଭ ହେଇଯିବ। ମା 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 ଲୋ ମା, ଓ ଜୟ ମା ଦକ୍ଷିଣକାଳୀ ମା। ମା ଲୋ। ଋଷି।
ପୁରା।
ଋଷି, ହଁ।
ପୁରା ଚମକ।
ମା।
କାକା।
ଠାକୁରାଣୀ ବସିଛି।
ମେଢ଼ କାକା, ଠାକୁରାଣୀକୁ ମେଢ଼।
ରାଜରାଜେଶ୍ୱରୀ ସିଏ ସବୁ।
ମା, ତା ବିନା କିଛି ନାହିଁ।
ବିନା କିଛି ତାର ପାଇଁ ଆସିଛି ମାନେ ଏଇଥର ତ ଏଇ ବର୍ଷଠୁ ମେଢ଼ ଦେଖିବେ ଲୋକ, ଡକ୍ଟରକାଳୀ ମେଢ଼ଟା କେମିତି ହୁଏ।
ଏ ସଂସାର ତାରି ପାଇଁ। ମା ବେ ଗ୍ରାମବାସୀ ସମସ୍ତେ, ଗ୍ରାମର ଭାଇମାନେ ସବୁ, ଆମର ଲକି ପୁଅ, ମୋ ପାଇଁ ଘଣ୍ଟ କାଇଁ? ଯା, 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 ଯା। ହଁ, ଆଣେ ଫଟା ଘଣ୍ଟ ଆଣେ। ହଁ, ଠିକ ଅଛି।
ଆଜି ଘଣ୍ଟ ମାଦଳ।
ଆଜି ଘଣ୍ଟ ମାଦଳ ହେଲେ ହବ। ଦୀପ ଆସିକି ଦୀପ ପ୍ରଜ୍ୱଳନ ହେଇସାରିଲାଣି ମାଙ୍କର। ଏବେ ଘଟ ସ୍ଥାପନା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହବ, ଯାତ୍ରା ଆରମ୍ଭ ହବ।
ନାଚ ସହିତ।
ନାଚ ସହିତ, ଠିକ।
ମାଙ୍କ ପୀଠରେ ଘଟ ସ୍ଥାପନା ହେଇ କାଳୀ ପୂଜାର ଆରମ୍ଭ ହୋଇସାରିଛି। ଏବେ ପୂଜାର ବିଧାନଟା ସମ୍ପୂର୍ଣ୍ଣ ଗୁପ୍ତ ନୀତି, ତେଣୁକରି ସେଗୁଡ଼ାକ ଦେଖାଇବା ସମ୍ପୂର୍ଣ୍ଣ ମାନେ ଅନୁଚିତ। ତେଣୁକରି ମାଙ୍କର ବାହାରୁ ଗୋଟେ ଖାଲି ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଚିତ୍ର ମୁଁ ତୁମକୁ ଦେଖାଉଛି। ଆଉ ଭକ୍ତମାନଙ୍କର ସଫଳ ସମାଗମ ଏଠି ଘଟିତ, ତ ସୁରୁଖୁରୁରେ ମାଙ୍କର ପୂଜାଟି ଘଟିତ ହେଉ, ଏହା ମାଙ୍କ ପାଖରେ ଆଶା ଏବଂ ଆକାଂକ୍ଷା। ମା ଏବେ ଆଖୁ ବଳି ଏବଂ କୁଷ୍ମାଣ୍ଡ ବଳି, ପାଣି କଖାରୁ ବଳି ଏବେ ସମର୍ପିତ ହେବ ମାଙ୍କୁ। ଏବେ ମାଙ୍କର ଆଖୁ ବଳି ଏବଂ ପାଣି କଖାରୁ ବଳି ପଡ଼ି ସାରିଲା ପରେ ଯଥାକ୍ରମେ ମାଙ୍କ ପାଖରେ ପୂଜାରେ ହେଇଛି, ମାଙ୍କର କୋଟି ପୂଜା ହେଇ ମାଙ୍କର ସବୁ ପୂଜା ସରିଲା ପରେ ବଡ଼ ବେଶ ହେବ। ବର୍ତ୍ତମାନ ମାଙ୍କର ଆଖୁ ବଳି ଏବଂ ପାଣି କଖାରୁ ବଳି ପଡ଼ିକି ଆଉ ଚକ୍ଷୁଦାନ ହେଇକି, ତାପରେ ଆଖୁ ବଳି ଏବଂ ପାଣି କଖାରୁ ବଳି ପଡ଼ିକି ମାଙ୍କର କୋଟି ଯୋଗିନୀ ପୂଜା ଆରମ୍ଭ ହୋଇସାରିଛି। ତାପରେ ପଶୁ ବଳି ପଡ଼ିବ ଏବଂ ବଡ଼ ସିଂହାର ହେବ। ଏସବୁ ନୀତି ମାନେ ଦେଖାଇବା ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ତେଣୁକରି ମନ୍ଦିର ବାହାରୁ ମୁଁ ତୁମକୁ ଦେଖେଇକି ନେକ୍ସଟ ମୁଁ ତୁମ ସହିତ ଦେଖାହେବି। ନେକ୍ସଟ ମୁଁ ତୁମକୁ ଦେଖେଇବି ମାଙ୍କର ବିସର୍ଜନ ହୋମ। ସେପଟ ପାଖରେ ବାଣ ମଧ୍ୟ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଚାଲ, ଜୟ ମା ଦକ୍ଷିଣକାଳୀ। ପୁଣି ବିସର୍ଜନ ହୋମରେ ଦେଖା ହେବା ମା। ମାଙ୍କର ସମସ୍ତ ପୂଜା ଏବେ ସମ୍ପନ୍ନ ହେଲା ପରେ ମାଙ୍କର ଏବେ ବିଶ୍ରାମ ଅଛି। ଆଉ ଏଇଠି ମାଙ୍କ ପୂଜା ସମୟରେ ଯେତେ ସବୁ ଦୀପଦାନ ହୋଇଥିଲା, ସମସ୍ତ ଦୀପ ଏଇଠି ପ୍ରଜ୍ୱଳିତ। ମା ସମସ୍ତ ଅଖଣ୍ଡ ଦୀପ ଏଇଠି ପ୍ରଜ୍ୱଳିତ। ଏଠି ବିସର୍ଜନ ହୋମ ଏବେ ଚାଲିଛି। ମହାଦେବ।